ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞା ମାନେ, ମୁଇଁ ଆଜି ମାଖନ ଶାଗ ରାନ୍ଧମି ଆର୍ ଆପଣମାନଙ୍କୁ ଦେଖାମି ମାଖନ ଶାଗର ରେସିପି। ଆଜ୍ଞା ମାନେ ଦେଖିପାରୁଥିବେ, ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମାଖନ ଶାଗ। ଆର୍ ଯେନ୍ତା ଗାଁ ମାନଙ୍କୁ ରାନ୍ଧସନ୍ ହେନ୍ତା କରି ରାନ୍ଧି କରି ଦେଖାବାଟା ମୁଇଁ ଚେଷ୍ଟା କରମି। ଏଇଟା ହେଉଛି ମୁନଗା ଶାଗ, ଆର୍ ଏଇଟା ମାଖନ, ଆର୍ ଏଇଟା ମାଖନ ଶାଗ, ଆର୍ ଏଇଟା କଞ୍ଚା ମିର୍ଚା। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କରି ରାନ୍ଧମି ଆଜି ମାଖନ ଶାଗ, ଆପଣମାନଙ୍କୁ ଦେଖାମି ମୋର୍ ମାଖନ ଶାଗର ରେସିପି। ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ମୋର୍ ମାଖନ ଶାଗ, ଯେନ୍ଟାକି ମୁଇଁ ବାଲ୍ଟିନେ ପାଏନ୍ ଦେଇ ଧୋଉଛେଁ, ଭଲ୍ କରି ସଫା କରି ଧୁଇମି ଆର୍ କୁଲାଥି ରଖିକରି ଛାନି ଶୁଖାମି ନ ଘାଏ ବାଗିର୍। ଆର୍ ଶୁଖେଇ ଶୁଖା ସାରିଲା ପରେ ଟିକେ ଟିକେ ତାର୍ ପେନ୍ ନିଝରି ନୁଝରା ଗଲା ପରେ ସେଟାକେ ମୁଇଁ ରାନ୍ଧମି। ତ ମୁଇଁ ପହଲା ଏଇଟା ସଫା କରି ଧୁଇ ନେସି ମାଖନ ଶାଗକେ ଆର୍ କୁଲାଥି ରଖ୍ମି ଆର୍ ଛାନି ଦେମି ଟିକେ ତାର୍ ପେନ୍ ମରବାର୍ ଯାଏ। ଆର୍ ମୁଇଁ ଆଜ୍ ଯେନ୍ତା ଗାଁ ମାନଙ୍କୁ ରାନ୍ଧସନ୍ ମାଖନ୍ ଶାଗ୍, ହେନ୍ତା ମାଖନ୍ ଶାଗ୍ ଦୁଇ ପତର୍ ଆରୁ ମୁନଗା ଶାଗ୍ ଦୁଇ ପତର୍, ମାଖନ୍ ଟିକେ ହେନ୍ତା କରି କରି ରାନ୍ଧମି ଆଜ୍। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୁଇଁ ତ ଚେଷ୍ଟା ଥି ଅଛେ ଯେ ମୁଇଁ ଭଲ୍ ଭାବେ ରାନ୍ଧତି ଆର୍ ଆପଣମାନଙ୍କୁ ଦେଖାତି, ଯେନ୍ତା ଆପଣମାନେ ମୋର୍ ଭିଡ଼ିଓକେ ଭଲ୍ କହେତେ ଆର୍ ମନ୍ କରତେ ଦେଖବାର୍ ଲାଗି। ତ ଆଜ୍ଞା ମାନେ, ମାଖନ୍ ଶାଗକେ ଭଲ୍ ଭାବେ ଏଇଟା ଧୁଇ କରି ରଖିଛେ କୁଲାଥି ଆର୍ ଏଇଟାକେ ଶୁଖାମି ଛାନ୍ ଉପରେ ଟିକେ ବାଗି ଆର୍ ତାପରେ କାଟମି ମାଖନ୍ ଶାଗ୍। ତ ଟିକେ ବାଗି ଶୁଖେଇ ଛାନି ଏକା ଦେଇଛେନ, ଶୁଖାବାର୍ ଲାଗି ରଖିଛେ ମାଖନ୍ ଶାଗକେ। ତ ଆଜ୍ଞା ମାନେ, ମୁଇଁ ବାଛି ବୁଛା କରି ଧୁଇ ଧୁଆ କରି ଛାନ୍ ଉପରେ ରଖିଛେ କୁଲାଥି। ଇହାଦେ ମୁଇଁ ଏଇଟା ମୁନଗା ଶାଗ୍ ବାଛୁଛେ। ମୁନଗା ଶାଗ୍, ମାଖନ୍ ଶାଗ୍, ମୁନଗା ଶାଗ୍ ଆରୁ ମାଖନ୍ ଶାଗ୍, ମୁନଗା ଶାଗ୍ ଆର୍ ମାଖନ୍ କରିକି ରାନ୍ଧମି ଯେ। ଚାଲୁନ୍, ଏଇଟା ଭଲ୍ କରି ମାଖନ୍ ଶାଗକେ କାଟି ନେମି ମୁଇଁ। ମାଖନ୍ ଶାଗ୍ ଆର୍ ମାଖନ୍କେ ଭଲ୍ ଭାବେ କାଟି କରି ରଖିଛେ କୁଲାଥି ଆର୍ ଇଟାକେ ରାନ୍ଧମି ଇହାଦେ। ଆର୍ ଏଇଟା ମୁଇଁ କଢ଼େଇତେ ପାଏନ୍ ଟିକେ ବସେଇ ନେଇଛେ ଆର୍ ପାଏନ୍ ଗରମ ହେଇ ଆସ୍ଲାନ। ଆଜିରକା ଭଲ୍ ଭାବେ ଜଲୁଛେ କାଠ, ଶୁଖେଇଥିଲି କାଲିରକା। ଆର୍ ଇହାଦେ ମୁଇଁ ମାଖନ୍ ଶାଗ୍ ଆର୍ ମାଖନ୍କେ ଟିକେ ସିଝେଇ ନେମି। ସିଝେଇ କରି ପାଏନ୍ ଗାଲି କରି ରାନ୍ଧମି ବୋଲୁଛେ। ଆର୍ ଏଇଟା ମାଖନ୍ ଶାଗ୍ ଆର୍ ମାଖନ୍କେ ଟିକେ ଡବକେଇ ନଉ, ଫାପେ ସିଝି ଗଲେ ରାନ୍ଧମା। ଇହାଦେ ମୁଇଁ ଢାପନିକେ ଢାକି ନେମି। ଏଇଟା ସିଝେଇ ନଉ ଟିକେ ଫାପେ ନେମି। ଏଟା ତେଲ ଥି କଢ଼େଇତେ ତେଲ ଦେଇଛେ, ଏଟା ତେଲ ଦେଇଛେ। ଆର୍ ତେଲ ଗରମ ହେଲେ ଶୁଖା ମିର୍ଚା ଆର୍ ଲେସୁନକେ ଦେମି, ତାପରେ ମାଖନ୍ ଶାଗ କଡି ଆର୍ ମାଖନ୍କେ ଦେମି। ତେଲ ଟିକେ ଗରମ ହେଲେ। ଆର୍ ଏଇଟା ମୁଇଁ ଏଇଟା ଆମର୍ ଘରର୍ ଦୁଆରେ ରାନ୍ଧୁଛେ। କାଲିକା କାଠ କୁହୁଲୁଥିଲା, ଏ ଘର ଜାକିର କୁହୁଲା ହେଇଯାଇଥିଲା, ହେଥିର୍ଲାଗି ମୁଇଁ ଆଜ୍ ବାହାରେ ରାନ୍ଧୁଛେ ଆର୍ ଆପଣମାନଙ୍କୁ ଦେଖଉଛେ। ଆର୍ ତେଲ ମୋର୍ ଗରମ ହେଲାନ, ଇହାଦେ ମୁଇଁ ଲେସୁନ୍ ଆର୍ ଶୁଖା ମିର୍ଚାକେ ଦେମି। ଶୁଖା ମିର୍ଚା ଲାଲ ହେଇ ଆସ୍ଲାନ, ଇହାଦେ ମୁଇଁ ଶାଗ୍କେ ଦେମି। ଦେଖିପାରୁଥିବେ, ମୁଇଁ ଯେନ୍ ସିଝେଇ କରି ରଖିଥିଲି ଶାଗ୍। ଏଇଟା ଚୁଲ୍ହି ରାନ୍ଧୁଛେ ଯେ କଢ଼େଇ ଯାକି କଢ଼େଇ ପୁଡ଼ି ଗଲାନ। ତାରପରେ ନୁନ୍ ଟିକେ ଦେମା ସ୍ୱାଦ ଅନୁସାରେ, ଯେତ୍କି ଲାଗବାର୍ କଥା। ଆର୍ ମୁଇଁ ଏଇଟା ନୁନ୍ ଟିକେ ଦଉଛେଁ। ପାଏନ୍ ଟିକେ ବାରି ଦେମି ଆର୍ ଥିର୍ ଟିକେ ବାରି ଦେମି। ଏଇଟା ମୁଇଁ ଥିର୍ ରଖିଛେଁ, ଗାଲ୍ଲା ଥିର୍, ଏଇଟା ଟିକେ ଦେମି। ଆର୍ ମାଖନ୍ ଶାଗ୍ ଏଟା ହେଲାନ, ଚାଲୁନ୍ ଦେଖମା। ମୋର୍ ମାଖନ୍ ଶାଗ୍ ଏଇଟା ରେଡି ହେଇଗଲା। ଫିର୍ ମୁଇଁ ଆପଣମାନଙ୍କୁ ଦେଖାସି ଯେ କେନ୍ତା କରି ରାନ୍ଧିଛେ ମୋର୍ ମାଖନ୍ ଶାଗ୍।
ଆର୍ ଦେଖିପାରୁଥିବେ ଆଜ୍ଞା ମାନେ, ଗାଁ ମାନଙ୍କୁ ଯେନ୍ତା ରାନ୍ଧସନ୍ ମାଖନ୍ ଶାଗ୍, ମୁଇଁ ହେନ୍ତା କରି ରାନ୍ଧିକରି ଆପଣମାନଙ୍କୁ ଦେଖଉଛେଁ। ଏଇଟା ମୋର୍ ମାଖନ୍ ଶାଗର ରେସିପି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ।